ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ, ଯେଉଁଠାରେ ଆମେ ଓଡ଼ିଶାର ଇତିହାସ ବୁକ୍କୁ ପଢ଼ୁଛେ ଡକ୍ଟର ସୁମନ ଚାନ୍ଦଙ୍କର। ଆମେ ଇଂରେଜ ଓଡ଼ିଶା ଅଧିକାର ସମୟରେ ଓଡ଼ିଶାରେ ଯେଉଁ ବିଦ୍ରୋହ ହୋଇଥିଲା, ସେଇ ବିଦ୍ରୋହ ବିଷୟରେ ପଢ଼ୁଛେ। ପୂର୍ବ ଭିଡ଼ିଓରେ ଆମେ ଖୋର୍ଦ୍ଧାରେ ହୋଇଥିବା ପାଇକ ବିଦ୍ରୋହ ବିଷୟରେ ପଢ଼ିଥିଲେ। ଆଜି ଓଡ଼ିଶାରେ ହୋଇଥିବା ଅନ୍ୟ କେତେକ ବିଦ୍ରୋହ, ଯେମିତିକି ଘୁମୁସର ବିଦ୍ରୋହ, ବୀର ସୁରେନ୍ଦ୍ର ସାଏଙ୍କ ଯେଉଁ ବିଦ୍ରୋହ କରିଥିଲେ, ସେ ବିଷୟରେ ଆଜି ପଢ଼ିବା। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଘୁମୁସର ବିଦ୍ରୋହ ଆଜି ପଢ଼ିବା। ଘୁମୁସର ଯେଉଁଟାକି ଦକ୍ଷିଣ ଓଡ଼ିଶାର ଏକ ଘନ ଅରଣ୍ୟ ପରିପୂର୍ଣ୍ଣ ପାର୍ବତୀୟ ମାଳ ଅଞ୍ଚଳ, ଯାହା ମୁଖ୍ୟତଃ କନ୍ଧ ସଉରା ଜନଜାତିଙ୍କ ଦ୍ୱାରା ଆଦୂଷିତ। ସଭ୍ୟତାର ଆଲୋକରୁ ବହୁ ଦୂରରେ ରହିଥିବା ଏଠାକାର ଅଧିବାସୀଙ୍କ ଜୀବନଧାରା ଥିଲା ଅନ୍ଧବିଶ୍ୱାସ ଏବଂ କୁସଂସ୍କାରରେ ପୂର୍ଣ୍ଣ। ସାଧାରଣତଃ ଆଦିବାସୀମାନେ, ଯେଉଁମାନେ ଜନଜାତିମାନେ, ସେମାନେ ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ବିଶ୍ୱାସ କରନ୍ତି। 1766ରେ ଏହା ଇଂରେଜ ଅଧିକୃତ ହୋଇ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ମିଶିଗଲା। ଯେହେତୁ ଏଇଟା ଦକ୍ଷିଣ ଓଡ଼ିଶା ଥିଲା, ଦକ୍ଷିଣ ଓଡ଼ିଶାର ଭାଗ ଆମର ସବୁ ମାନ୍ଦ୍ରାଜ ପ୍ରେସିଡେନ୍ସି ସହିତ ମିଶିଥିଲା। ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଖ୍ରୀଷ୍ଟିଆନ ପାଦ୍ରୀଙ୍କ ପ୍ରଚେଷ୍ଟାରୁ ସଭ୍ୟତାର ସ୍ରୋତରେ ଧୀରେ ଧୀରେ ସାମିଲ ହୁଅନ୍ତି ଏଠାକାର ଅଧିବାସୀଗଣ। ଇଂରେଜମାନେ ଆସିବା ପରେ, ତାପରେ ଯେତେବେଳେ ଖ୍ରୀଷ୍ଟିଆନ ପାଦ୍ରୀମାନେ ଆସିଲେ, ସେମାନେ ଏମାନଙ୍କୁ ସଭ୍ୟତାର ସ୍ରୋତରେ ଧୀରେ ଧୀରେ ସାମିଲ କଲେ। ଘୁମୁସର ଥିଲା ଭଞ୍ଜବଂଶୀୟ ରାଜାଙ୍କ ଅଧୀନରେ। ଘୁମୁସରରେ ଶାସନ କରୁଥିଲେ ଭଞ୍ଜବଂଶୀୟ ରାଜା। ତେବେ ଘୁମୁସର ଇଂରେଜ ଅଧୀନସ୍ଥ ହେବା ପରେ ଦେୟ ପଇଠ ନେଇ ରାଜା କୃଷ୍ଣ ଭଞ୍ଜ, ବିକ୍ରମ ଭଞ୍ଜ ଏବଂ ଲକ୍ଷ୍ମଣ ଭଞ୍ଜଙ୍କ ସହିତ ଇଂରେଜ ସରକାରଙ୍କ ଆଦୌ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ନଥିଲା। 1788ରେ ଶ୍ରୀକର ଭଞ୍ଜଙ୍କ ସିଂହାସନ ଆରୋହଣ ବେଳେ ରାଜସ୍ୱ ଆଦାୟକାରୀ ସବୁ ରାଜସ୍ୱ ଆତ୍ମସାତ କରିବାରୁ ସରକାରଙ୍କୁ ବାର୍ଷିକ ରାଜଦେୟ ମଧ୍ୟ ପଇଠ କରିପାରିନଥିଲେ ଘୁମୁସର ରାଜା। ଶ୍ରୀକର ଭଞ୍ଜ ଯେତେବେଳେ ରାଜା ହେଇଥିଲେ, ଯିଏ ରାଜସ୍ୱ ଆଦାୟ କରୁଥିଲା, ସେ ରାଜସ୍ୱ ଆଦାୟକାରୀ ସବୁଯାକ ପଇସା ନିଜେ ଆତ୍ମସାତ କରିଥିଲା ଏବଂ ରାଜସ୍ୱ ପଇଠ କରିନଥିଲା। ତେବେ ଇଂରେଜମାନଙ୍କର ଶୋଷଣ ମନୋବୃତ୍ତି ହେତୁ ରାଜାଠାରୁ ସାଧାରଣ ଜନତା ସମସ୍ତେ ଥିଲେ ଅସୁଖୀ, କେହି ବି ସୁଖୀ ନଥିଲେ। କମଳଲୋଚନ ଦୋରା ବିଷୋୟୀ ଥିଲେ କନ୍ଧମାନଙ୍କର ନେତା, ଯିଏ ରାଜାଙ୍କ ଦ୍ୱାରା ନିଯୁକ୍ତ ହୋଇ ପ୍ରଶାସନିକ କାର୍ଯ୍ୟ ଦେଖାଶୁଣା କରୁଥିଲେ। ସେମାନଙ୍କ ପରିବାର ଥିଲେ କନ୍ଧମାନଙ୍କ ମଧ୍ୟରେ ପ୍ରମୁଖ, ଯାହାର ଜଣେ ବିଶିଷ୍ଟ ସଦସ୍ୟଙ୍କୁ କୁହାଯାଉଥିଲା ଦୋରା, ଅର୍ଥାତ୍ ମୁଖ୍ୟ। ସେ କନ୍ଧମାନଙ୍କର ମୁଖ୍ୟଙ୍କୁ କୁହାଯାଉଥିଲା ଦୋରା। ତାଙ୍କ ତଳକୁ ଥିଲେ ଅନ୍ୟାନ୍ୟ କନ୍ଧ ମୁଖ୍ୟ, ଯେଉଁମାନେ କେବଳ ବିଷୋୟୀ ନାମରେ ପରିଚିତ। ତାଙ୍କ ପରେ ଥିଲେ ଗ୍ରାମ ମୁଖ୍ୟ ବା ମାଲିକ। ଇଂରେଜ ଅଧୀନସ୍ଥ ହେବା ପରେ ଘୁମୁସରର ପ୍ରଶାସନିକ ରାଜନୈତିକ ସ୍ତରରେ ପରିଲକ୍ଷିତ ହୁଏ ବିଶୃଙ୍ଖଳାର ବାତାବରଣ। ଯେଉଁଠାରେ ବି, ଯେଉଁ ଅଞ୍ଚଳ ବି ଇଂରେଜମାନଙ୍କର ଅଧୀନ ହେଲା, ତାହାପରେ ସେଠାରେ ବିଶୃଙ୍ଖଳା ହିଁ ଦେଖାଯାଏ। ଇଂରେଜମାନେ ନରବଳି ବା ମେରିଆ ପ୍ରଥା, ଶିଶୁକନ୍ୟା ହତ୍ୟା ଆଦିର ବିଲୋପ ସାଧନ କରି ଆଧୁନିକ ଶିକ୍ଷା ପ୍ରଚଳନ ପାଇଁ ସଂସ୍କାରମୂଳକ ପଦକ୍ଷେପ ନେଇଥିଲେ ହେଁ, କିନ୍ତୁ ଜନଜାତି ସମ୍ପ୍ରଦାୟ ସେମାନଙ୍କର ପ୍ରଥା ଓ ପରମ୍ପରା ଉପରେ ଯେଉଁ ହସ୍ତକ୍ଷେପକୁ ସେ ଗ୍ରହଣ କରିନଥିଲେ। ଯେହେତୁ ଜନଜାତିମାନେ ଅନ୍ଧବିଶ୍ୱାସ, କୁସଂସ୍କାରରେ ବିଶ୍ୱାସ କରୁଥିଲେ, ତେଣୁ ଇଂରେଜମାନେ ଏଇ ପ୍ରଥାର ସବୁ ବିଲୋପ କରିବାକୁ ଯେତେବେଳେ ଚେଷ୍ଟା କଲେ, ତ ଜନଜାତି ସମ୍ପ୍ରଦାୟ ସେମାନେ ଭାବିଲେ ଯେ ଏମାନେ ଆମ ପ୍ରଥା ଆଉ ପରମ୍ପରା ଉପରେ ହସ୍ତକ୍ଷେପ କରୁଛନ୍ତି। ସ୍ଥାନୀୟ ସାମନ୍ତମାନେ ନିଜର ମର୍ଯ୍ୟାଦା ଓ କ୍ଷମତା ହରାଇ ଇଂରେଜ ପ୍ରଶାସକଙ୍କ ହସ୍ତରେ ବୈଷମ୍ୟର ଶିକାର ହୁଅନ୍ତି, ଯାହା ଗ୍ରହଣ କରିବା ଥିଲା ଖୁବ୍ କଠିନ। ପୁନଶ୍ଚ ଖ୍ରୀଷ୍ଟିଆନ ପାଦ୍ରୀଙ୍କର ଧର୍ମାନ୍ତରୀକରଣ କର୍ମସୂଚୀ ହେତୁ ଏଠାକାର ଅଧିବାସୀଗଣ ନିଜ ଧର୍ମର ସ୍ଥିତି ପ୍ରତି ସନ୍ଦିହାନ ହେବାକୁ ଆରମ୍ଭ କରନ୍ତି। ବହୁ ପରିମାଣରେ ଖଞ୍ଜଣା ଆଦାୟ ହେତୁ ଇଂରେଜ ଶାସନକୁ ଆଦୌ ଗ୍ରହଣ କରିନଥିଲେ ଘୁମୁସରର ଜନଜାତିମାନେ। ଏହାଛଡ଼ା ସରକାରୀ ଅମଲାଙ୍କର ଶୋଷଣ ଓ ଦୁର୍ନୀତି କଥା କହିଲେ ନ ସରେ। ଶ୍ରୀକର ଭଞ୍ଜ ରାଜା ହେବା ପରେ ଦେୟ ପଇଠ କରିନପାରି ତାଙ୍କ ପୁତ୍ର ଧନଞ୍ଜୟଙ୍କ ହାତରେ ରାଜ୍ୟଭାର ଦେଇ ବାହାରି ଯାଆନ୍ତି ତୀର୍ଥଯାତ୍ରାରେ। ତୀର୍ଥଯାତ୍ରା ସମାପ୍ତି ପରେ ରାଜା ହୋଇ ପୁଣି ରାଜଦେୟ ପ୍ରଦାନର ଅକ୍ଷମତା ହେତୁ ଇଂରେଜ ସରକାରଙ୍କ ସହିତ ସମ୍ପର୍କ ବ୍ୟାହତ ହୁଏ। ଗଦି ପାଇଁ ପିତା ଶ୍ରୀକର ଓ ପୁତ୍ର ଧନଞ୍ଜୟଙ୍କ ଭିତରେ କଳହର ସୂତ୍ରପାତ ହୁଏ 1835ରେ। ଘୁମୁସରର ଶାସନଭାର ହାତକୁ ନିଅନ୍ତି ଇଂରେଜ ସରକାର। ବାପ ପୁଅ ମଧ୍ୟରେ ସିଂହାସନକୁ ନେଇ ଯେତେବେଳେ କଳହ ହେଲା, ଏହାର ସୁଯୋଗ ଦେଖି ଇଂରେଜମାନେ ନିଜ ହାତକୁ ଘୁମୁସରର ଶାସନଭାର ନେଇଯାଆନ୍ତି। ଚତୁର ଧନଞ୍ଜୟ ରାଜ୍ୟର ଘଞ୍ଚ ଅରଣ୍ୟାଞ୍ଚଳକୁ ପ୍ରବେଶ କରି କନ୍ଧମାନଙ୍କ ସାହାଯ୍ୟ ଭିକ୍ଷା କରନ୍ତି। ସହାନୁଭୂତିଶୀଳ ହୋଇ କନ୍ଧ ନେତା ଦୋରା ବିଷୋୟୀ ସାହାଯ୍ୟ କରିବାକୁ ଆଗଭର ହୁଅନ୍ତି।
ଏହି ସମୟରେ George Edward Russell special commissioner ହୋଇ ଘୁମୁସର ଆସିବା ପରେ ଦୋରା ବିଷୋୟୀଙ୍କ ନେତୃତ୍ୱରେ କୋଦଣ୍ଡା, ନୂଆଗାଁ, ବେଲଗୁଣ୍ଠା, ଛାମୁଣ୍ଡା, ବୁଗୁଡ଼ା, ବଡ଼ବୋରସିଂ, ଆସ୍କା, ସୋରଡ଼ା ଆଦି ସ୍ଥାନରେ ଚାଲିଥିଲା ବିଦ୍ରୋହ ଦମନ ପାଇଁ ସେ ମୁତୟନ କରାଯାଏ ତାଙ୍କୁ। ଦୋରାଙ୍କ ନାଁରେ 5000 ଟଙ୍କା ପୁରସ୍କାର ଘୋଷଣା କରନ୍ତି ଇଂରେଜ ସରକାରମାନେ। ଯେମିତି ସେ ବକ୍ସି ଜଗବନ୍ଧୁଙ୍କୁ ବି ଧରେଇ ଦେବା ପାଇଁ 5000 ଟଙ୍କା ଘୋଷଣା କରିଥିଲେ, ଠିକ୍ ସେହିପରି ଦୋରାଙ୍କୁ ଯିଏ ଧରେଇ ଦେବ ତା ପାଇଁ 5000 ଟଙ୍କା ପୁରସ୍କାର ଘୋଷଣା କରନ୍ତି ସରକାର। ଏଣୁ ଦୋରାଙ୍କ ଆକ୍ରମଣରେ ନିହତ ହୁଅନ୍ତି ଅନେକ ଇଂରେଜ ସୈନ୍ୟ। ଦୋରାଙ୍କ ଅନ୍ୟ ସହଯୋଗୀମାନେ ଥିଲେ ସୁନ୍ଦର ରାୟ ବିଷୋୟୀ, ହାତୀରାମ, ସଂଗ୍ରାମ ସିଂ, ଉଦଣ୍ଡ ରାୟ, ବଳିୟାର ସିଂ ଆଦି ନେତାମାନେ। ତେବେ ଦୃଢ଼ ପ୍ରତିଜ୍ଞ ରସେଲ ସାହେବଙ୍କ ପାଖରେ ବେଶୀ ଦିନ ବିଦ୍ରୋହ ଚଳାଇବା ସମ୍ଭବ ହୋଇପାରିନଥିଲା ଜନଜାତିର ନେତା ଦୋରାଙ୍କ ପକ୍ଷରେ। ଦୋରାଙ୍କ ସମ୍ପର୍କୀୟ ସର୍ଦ୍ଦାର, ନାୟକ ଓ ପାଇକମାନଙ୍କୁ ଧରି ହତ୍ୟା ଓ ଦେଶାନ୍ତରୀ କରାଯାଇଥିଲା ଇଂରେଜମାନଙ୍କ ଦ୍ୱାରା। ଅନ୍ୟ କୌଣସି ଉପାୟ ନ ଦେଖି ଦୋରା ବିଷୋୟୀ ପାଟଣା ଅଭିମୁଖେ ପଳାୟନ କଲାବେଳେ ଅନୁଗୁଳର ରାଜା ସେତେବେଳେ ସୋମନାଥ ସିଂ ଥିଲେ, ତାଙ୍କ ଦ୍ୱାରା ସେ ବନ୍ଦୀ ହୁଅନ୍ତି। ମାନ୍ଦ୍ରାଜ ନିକଟସ୍ଥ ଉଟି ଜେଲରେ ବନ୍ଦୀ ଭାବେ ପ୍ରାଣତ୍ୟାଗ କରନ୍ତି ଦୋରା ବିଷୋୟୀ। ଦୋରା ବିଷୋୟୀଙ୍କ ପରେ ଘୁମୁସରର କନ୍ଧ ପ୍ରତିରୋଧରେ ନୂତନ ନେତୃତ୍ୱ ଆଣନ୍ତି ତାଙ୍କର ପୁତୁରା ଚକ୍ର ବିଷୋୟୀ ବା ଚକରା ବିଷୋୟୀ ନାମରେ ସେ ପରିଚିତ। ସରକାରଙ୍କ ଅଲକ୍ଷ୍ୟରେ ବୌଦ୍ଧ, ଦଶପଲ୍ଲା, କନ୍ଧମାଳ ଏବଂ ଘୁମୁସରର ପାର୍ବତ୍ୟ ଅଞ୍ଚଳରେ ଲୁଚି ରହି ସେ ବିଦ୍ରୋହର ପରିଚାଳନା କରନ୍ତି। ସ୍ଥାନୀୟ ରାଜାମାନେ ତାଙ୍କ ପ୍ରତି ସଦୟ ରହି ସହାୟତା କରୁଥିବାରୁ ତାଙ୍କୁ ଧରିବା ଏତେ ସହଜ ନଥିଲା। 1846ରୁ 1856 ଭିତରେ ଜଣେ ପ୍ରମୁଖ କନ୍ଧ ନେତା ଭାବେ ତାଙ୍କ ଇଂରେଜ ବିରୋଧୀ ଜାତୀୟ ମନୋଭାବ ସଦା ପ୍ରଶଂସନୀୟ। 1856ରେ ଚକ୍ର ବିଷୋୟୀ ନିରୁଦ୍ଦିଷ୍ଟ ହେବାରୁ ତାଙ୍କର ପତ୍ତା ମିଳିନାହିଁ। ନେତୃତ୍ୱ ଶୂନ୍ୟ କନ୍ଧମାନେ ନେତା ଅଭାବରୁ ଧୀରେ ଧୀରେ ବିଦ୍ରୋହାତ୍ମକ କାର୍ଯ୍ୟକ୍ରମରୁ ଅପସରି ଆସନ୍ତି। ତାହେଲେ ଘୁମୁସର ବିଦ୍ରୋହର ନେତୃତ୍ୱ ଫାଷ୍ଟ ନେଇଥିଲେ ଯିଏକି ଦୋରା ବିଷୋୟୀ ଏବଂ ତାଙ୍କ ପରେ ତାଙ୍କ ପୁତୁରା ଚକ୍ର ବିଷୋୟୀ ବା ଚକରା ବିଷୋୟୀ ଏହାର ନେତୃତ୍ୱ ନେଇଥିଲେ। ଘୁମୁସର ବିଦ୍ରୋହର ଦୁଇ ଜଣ ନେତୃତ୍ୱ ନେଇଥିଲେ, ଦୋରା ବିଷୋୟୀ ଏବଂ ଚକରା ବିଷୋୟୀ। ଏହାପରେ ଆମେ ପଢ଼ିବା ଅନୁଗୁଳ ବିଦ୍ରୋହ। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଇଂରେଜ ବିରୋଧରେ ସଂଗଠିତ ପ୍ରତିରୋଧ ଆନ୍ଦୋଳନ ମଧ୍ୟରେ ଅନୁଗୁଳ ବିଦ୍ରୋହ ଅନ୍ୟତମ, ଯାହାର ସୂତ୍ରଧାର ଥିଲେ ରାଜା ସୋମନାଥ ସିଂ। 1814ରେ ଅନୁଗୁଳର ସିଂହାସନ ଆରୋହଣ କରନ୍ତି ସୋମନାଥ ସିଂ, ଯିଏକି ନିଜର କ୍ଷଣକୋପୀ ଏବଂ କ୍ରୂର ସ୍ୱଭାବ ପାଇଁ ଢେଙ୍କାନାଳ, ଦଶପଲ୍ଲା, ବୌଦ୍ଧ, ହିନ୍ଦୋଳ, ଆଠମଲ୍ଲିକ ଆଦି ପଡ଼ୋଶୀ ରାଜାଙ୍କ ସହିତ ସୁସମ୍ପର୍କରେ ନଥିଲେ। 1831ରେ ଦଶପଲ୍ଲାର କିଛି ଗ୍ରାମ ଲୁଣ୍ଠନ କରିବାରୁ ସରକାର ତାଙ୍କୁ ଯେଉଁ କ୍ଷତିପୂରଣ ଆଦେଶ ଦେଇଥିଲେ, ଦୁର୍ବିନୀତି ରାଜା ତାହା ଅବଜ୍ଞା କରିଥିଲେ। 1837ରେ 6 ଜଣ ବ୍ୟକ୍ତିଙ୍କୁ ହତ୍ୟା କରିବା ଅଭିଯୋଗରେ ସେ ଅଭିଯୁକ୍ତ ହୁଅନ୍ତି। ପ୍ରକୃତ ହତ୍ୟାକାରୀକୁ ଧରିବାରେ ସହଯୋଗ ନ କରିବାରୁ ତାଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ ହୁଏ। ତେବେ ଦୋରା ବିଷୋୟୀଙ୍କୁ ବନ୍ଦୀ କରିବାରେ ରାଜା ଚାପରେ ପଡ଼ି ସାହାଯ୍ୟ କରିଥିଲେ। 1846ରେ ହିନ୍ଦୋଳ ରାଜ୍ୟର ଏକ ଗ୍ରାମକୁ କବ୍ଜା କରିବାରୁ 3000 ଟଙ୍କା ଜୋରିମାନା ସୋମନାଥ ସିଂଙ୍କ ଉପରେ ହେଲେ, ଯାହା ସେ ଅଗ୍ରାହ୍ୟ କରନ୍ତି। ପୁନଶ୍ଚ ଘୁମୁସର କନ୍ଧ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ବିଦ୍ରୋହ ହେଇଥିଲା, ସେଟା କ୍ୟାପ୍ଟେନ୍ ମ୍ୟାକଫରସନ୍ ସାହେବ ସରକାରଙ୍କୁ ଅବଗତ କରାନ୍ତି ଯେ ଚକ୍ରା ବିଷୋୟୀ ଏବଂ ନବଘନ କହଁର ଆଦି କନ୍ଧ ନେତାମାନେ ଅନୁଗୁଳ ରାଜାଙ୍କ ସହାୟତାରୁ ସରକାର ବିରୋଧୀ କର୍ମକାଣ୍ଡରେ ଲିପ୍ତ ରହୁଛନ୍ତି। ଏଥିପାଇଁ ସରକାର ତାଙ୍କୁ କୈଫିୟତ ତଲବ କରି କଟକରେ ହାଜର ହେବାକୁ ନିର୍ଦ୍ଦେଶ ଦେଲେ, କିନ୍ତୁ ଅନୁଗୁଳ ରାଜା ସେଟାକୁ ଅବଜ୍ଞା କଲେ। ବାରମ୍ବାର ସରକାରଙ୍କୁ ଅବଜ୍ଞା ଏବଂ ତାଙ୍କ ଆଦେଶକୁ ଅମାନ୍ୟ ହେତୁ ଗାଦିଚ୍ୟୁତ ହୁଅନ୍ତି ସୋମନାଥ ସିଂ। ସରକାର 1848 ଜାନୁଆରୀ ମାସରେ ଅନୁଗୁଳର ଶାସନଭାର ନିଜ ହାତକୁ ନେଇଗଲେ। କର୍ଣ୍ଣେଲ କ୍ୟାମ୍ପବେଲ, କର୍ଣ୍ଣେଲ ଆଉସଲେ ଅଧିକାର କରନ୍ତି ଅନୁଗୁଳ ରାଜ୍ୟକୁ। ସରକାର ବିରୋଧୀ ଅନେକ ଅଭିଯୋଗ ରାଜାଙ୍କ ସପକ୍ଷରେ ଥିବାରୁ ରାଜା ବନ୍ଦୀ ଭାବେ ସେ ପ୍ରେରିତ ହୁଅନ୍ତି ହଜାରିବାଗ ଜେଲକୁ। ଅନୁଗୁଳର ଶାସନଭାର ନ୍ୟସ୍ତ ହୁଏ ଗଡ଼ଜାତ ରାଜ୍ୟ ସବୁର ସୁପରିଟେଣ୍ଡେଣ୍ଟ ବା ଅଧ୍ୟକ୍ଷଙ୍କ ଉପରେ। ଖାସ୍ ମହଲରେ ପରିଣତ ହୁଏ ଅନୁଗୁଳ। ଅନୁଗୁଳ ରାଜା ସୋମନାଥ ସିଂହ ଇଂରେଜ ବିରୋଧୀ ଆଭିମୁଖ୍ୟ ଥିଲା ତାଙ୍କ ପତନର କାରଣ। ବିଦେଶୀ ଶାସନକୁ ମୁକ୍ତ ମନରେ ଗ୍ରହଣ କରି ନପାରି ବାରମ୍ବାର ସରକାରଙ୍କ ଆଦେଶକୁ ସେ ଅମାନ୍ୟ କରି ସେ ପ୍ରଶସ୍ତ କରନ୍ତି ନିଜର ପତନର ମାର୍ଗକୁ। ଏଠାରେ କୌଣସି ବିଦ୍ରୋହ ସଂଗଠିତ ହୋଇନଥିଲେ ମଧ୍ୟ ରାଜ୍ୟ ମୁଖ୍ୟଙ୍କ ଇଂରେଜ ବିରୋଧୀ ନୀତି ତାଙ୍କ ସାହସୀ ମାନସିକତାର ପରିଚୟ ଦେଇଥାଏ। ଇଂରେଜ ଶାସନର ପ୍ରଥମାର୍ଦ୍ଧରେ ଆୟୋଜିତ ଏହିସବୁ ବିକ୍ଷିପ୍ତ ପ୍ରତିରୋଧ ଆନ୍ଦୋଳନର ସ୍ୱରୂପ ଥିଲା ସୀମିତ ଅଞ୍ଚଳରେ ସ୍ଥାନୀୟ ଲକ୍ଷ୍ୟ ସାଧନ ପାଇଁ ନିଜକୁ ନିୟୋଜିତ କରିବା। ଯଥାର୍ଥ ନେତୃତ୍ୱ ଏବଂ ସମ୍ବଳ ଅଭାବରୁ ବିଦ୍ରୋହୀମାନେ ଲକ୍ଷ୍ୟ ସାଧନରେ ବିଫଳ ହୁଅନ୍ତି। ତେବେ ଓଡ଼ିଆ ପରିଚିତ ପ୍ରଧାନ ବୈଶିଷ୍ଟ୍ୟ ସାହସିକତା, ବୀରତ୍ୱ, ବିଦେଶୀ ବିରୋଧୀ ଆଭିମୁଖ୍ୟ ଏସବୁ ପ୍ରତିରୋଧ ଆନ୍ଦୋଳନରୁ ବେଶ ସୁସ୍ପଷ୍ଟ। ଏଥିସହିତ ଇଂରେଜ ସରକାରଙ୍କର ଲାଭଖୋର ମନୋବୃତ୍ତି, ପ୍ରଶାସନିକ ଉଦାସୀନତାକୁ ମଧ୍ୟ ଭଲ ଭାବରେ ହୃଦୟଙ୍ଗମ କରାଯାଏ। ଏହା ଥିଲା ଫାଷ୍ଟ ଆମେ ଘୁମୁସର ବିଦ୍ରୋହ ବିଷୟରେ ପଢ଼ିଲେ, ଯାହାର ନେତୃତ୍ୱ ଦୋରା ବିଶୋଇ ଏବଂ ଚକ୍ରା ବିଶୋଇ ନେଇଥିଲେ। ତାପରେ ଏବେ ଆମେ ଅନୁଗୁଳର ବିଦ୍ରୋହ ବିଷୟରେ ପଢ଼ିଲେ। ଏବେ ଆମେ ପଢ଼ିବା ସୁରେନ୍ଦ୍ର ସାଏଙ୍କର ବିଦ୍ରୋହ। ସୁରେନ୍ଦ୍ର ସାଏ ଯିଏକି ଆମ ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କ ଜୀବନର ଅଧା ସମୟ ସେ ସ୍ୱାଧୀନତା ସଂଗ୍ରାମରେ ବିତାଇ ଦେଇଥିଲେ, ଜେଲରେ ବିତାଇଛନ୍ତି। ତାଙ୍କ ବିଷୟରେ ଆମେ ପଢ଼ିବା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ପରିଲିଖିତ ହୁଏ ଇଂରେଜ ଶାସନ ବିରୋଧୀ ଆନ୍ଦୋଳନର ଦ୍ୱିତୀୟ ପର୍ଯ୍ୟାୟ। ଏଥିରେ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଓ ତାଙ୍କର ଅନ୍ୟ ଜନଜାତିର ମୁଖିଆ, ମୟୂରଭଞ୍ଜର ଲାର୍କା କୋହ୍ଲ ଓ ସାନ୍ତାଳ, କେଉଁଝରର ରତନା ଓ ଧରଣୀଧରର ଭୂମିକା ସେମାନଙ୍କ ଇଂରେଜ ସାମ୍ରାଜ୍ୟବାଦୀ ବିରୋଧୀ ମନୋବୃତ୍ତିର ସୂଚକ। ନୟାଗଡ଼, ରଣପୁର, କଳାହାଣ୍ଡି, ବାମଡ଼ା, ଦଶପଲ୍ଲା, ପାଟଣା ଆଦି ବିଭିନ୍ନ ସ୍ଥାନରେ ଅନୁଭୂତ ହୁଏ ବିଦ୍ରୋହର ପଦଧ୍ୱନି। ସ୍ଥାନୀୟ ସମସ୍ୟାକୁ ନେଇ ସୃଷ୍ଟି ଅସନ୍ତୋଷ ଭିତରେ ଇଂରେଜ ବିରୋଧୀ ଆଭିମୁଖ୍ୟ ଥିଲା ସୁସ୍ପଷ୍ଟ। ବିକ୍ଷିପ୍ତ ଭାବରେ ଏହିସବୁ ସ୍ୱତଃସ୍ଫୂର୍ତ୍ତ ସଂଗ୍ରାମ ଥିଲା ସଂଘର୍ଷମୟ ତଥା ହିଂସାତ୍ମକ। ସାମଗ୍ରିକ ଭାବରେ ବିପ୍ଳବୀଙ୍କ ଆଚରଣ ବିଧି ଓ ଆତ୍ମୋତ୍ସର୍ଗର ଆନ୍ତରିକତା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏହି ପୃଷ୍ଠଭୂମିରେ ବୀର ସୁରେନ୍ଦ୍ର ସାଏଙ୍କ ବିଦ୍ରୋହ ଉପରେ ଆଲୋକପାତ କରାଯାଇପାରେ। 1857ରେ ସଂଗଠିତ ଭାରତୀୟ ଗଣସଂଗ୍ରାମ, ଯାହାକି ସିପାହୀ ବିଦ୍ରୋହ ନାମରେ ଖ୍ୟାତ, ସେତେବେଳେ ସମ୍ବଲପୁରରେ ଦେଖିବାକୁ ମିଳେ ଏହି ବିଦ୍ରୋହର ପ୍ରତିଛବି, ଯାହାର ନେତା ଥିଲେ ବୀର ସୁରେନ୍ଦ୍ର ସାଏ। ତ 1857, ଯେଉଁଟାକି ଆମର ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଉଥିଲା ସିପାହୀ ବିଦ୍ରୋହ, ସେହି ବିଦ୍ରୋହ ବେଳେ ସମ୍ବଲପୁରର ନେତୃତ୍ୱ ନେଇଥିଲେ ବୀର ସୁରେନ୍ଦ୍ର ସାଏ। ସମ୍ବଲପୁର ରାଜଗାଦି ଉପରେ ନିଜର ଦାବି ଜାହିର ପାଇଁ ଏହି ସଂଗ୍ରାମରେ ସେ ଆରମ୍ଭ କରିଥିଲେ। ଏଥିରେ ଯୋଗ ଦେଇଥିଲେ ସମାଜର ବିଭିନ୍ନ ବର୍ଗର ଲୋକ। ତେଣୁ ବ୍ୟକ୍ତିଗତ ସ୍ତରରେ ସୀମିତ ନ ରହି ଔପନିବେଶ ଶକ୍ତି ବିପକ୍ଷରେ ଏହା ରୂପ ନିଏ ଜନସଂଗ୍ରାମର। ସମ୍ବଲପୁର ନିକଟବର୍ତ୍ତୀ ରାଜପୁର ଆଉ ଖିଣ୍ଡା ଜମିଦାରୀରେ ସେ ଜନ୍ମଗ୍ରହଣ କରିଥିଲେ ସୁରେନ୍ଦ୍ର ସାଏ। 1827ରେ ମହାରାଜ ସାଏଙ୍କର ମୃତ୍ୟୁ ପରେ ଇଂରେଜ ସରକାର ବୃଦ୍ଧ ନାରାୟଣ ସିଂହଙ୍କୁ ସମ୍ବଲପୁରର ରାଜସିଂହାସନରେ ବସାଇଲେ, ପରୋକ୍ଷ ଶାସନ ଚଳାଇବା ଯୋଜନା କରନ୍ତି। ଅବଶ୍ୟ ରାଣୀ ମୋହନ କୁମାରୀ କିଛି ସମୟ ପାଇଁ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ ହେଁ ପରବର୍ତ୍ତୀ ସମୟରେ ସେ କଟକକୁ ପେନସନଧାରୀ ଭାବରେ ସ୍ଥାନାନ୍ତରିତ ହୋଇଥିଲେ। ପୁନଶ୍ଚ ପ୍ରଶାସନିକ ଓ ଆର୍ଥିକ ସ୍ତରରେ ଇଂରେଜମାନେ ଆଣିଥିବା ପରିବର୍ତ୍ତନ ଲୋକଙ୍କ ପାଖରେ ସହଜରେ ଗ୍ରହଣୀୟ ନଥିଲା। ତେଣୁ ରାଜ୍ୟ ମୁଖ୍ୟ ଅପାରଗ ନାରାୟଣ ସିଂହଙ୍କ ବିରୋଧରେ ଜନ ଅସନ୍ତୋଷ ଓ ଇଂରେଜ ଶୋଷଣ ଉପରେ ସ୍ୱର ଉତ୍ତୋଳନ କରୁଥିବା ସାଧାରଣ ବର୍ଗ ସୁରେନ୍ଦ୍ର ସାଏଙ୍କ ମଧ୍ୟରେ ଦେଖିପାରନ୍ତି ଭବିଷ୍ୟତର ନେତୃତ୍ୱ। କାରଣ ସେତେବେଳକୁ ସୁରେନ୍ଦ୍ର ସାଏଙ୍କର ଉଦୀୟମାନ ନେତୃତ୍ୱ ସାଧାରଣ ଦୃଷ୍ଟି ଆକର୍ଷଣ କରିସାରିଥାଏ। ଚୌହାନ ରାଜପରିବାର ସହିତ ସେମାନେ ଥିଲେ ଜଡ଼ିତ। ସୁରେନ୍ଦ୍ର ସାଏ ଓ ତାଙ୍କର ଛଅ ଭାଇ ଉଦନ୍ତ, ଧ୍ରୁବ, ଛବିଳ, ଉଜ୍ଜ୍ୱଳ, ଯାଜ୍ୱଳ ଏବଂ ମେଦିନୀ ତଥା କକା ବଳରାମ ସାଏ ଥିଲେ ସେହି ଅଞ୍ଚଳର ଉଲ୍ଲେଖନୀୟ ବ୍ୟକ୍ତିତ୍ୱ। ଚୌହାନ ରାଜବଂଶ ସହିତ ସମ୍ପୃକ୍ତ ଏହି ପରିବାରର ଆଶା ଥିଲା ଯେ ତାଙ୍କ ମଧ୍ୟରୁ କୌଣସି ଜଣକୁ ଇଂରେଜ ସରକାର ମନୋନୀତ କରିବେ ଓ ସିଂହାସନରେ ଉତ୍ତରାଧିକାରୀ କରାଇବେ। ବିଶେଷ କରି ସୁରେନ୍ଦ୍ର ସାଏ ସେତେବେଳକୁ ହାସଲ କରିପାରନ୍ତି ବ୍ୟାପକ ଜନସହଯୋଗ। କିନ୍ତୁ ନାରାୟଣ ସିଂହ ରାଜ୍ୟଲାଭର ପ୍ରତିକ୍ରିୟା ସ୍ୱରୂପ ଇଂରେଜମାନେ ନାରାୟଣ ସିଂହଙ୍କୁ ରାଜା କଲେ। ତେଣୁ ସେହି ପ୍ରତିକ୍ରିୟା ସ୍ୱରୂପ ଏହି ପରିବାରର ବିଦ୍ରୋହର ପଥ ଅବଲମ୍ବନ କରିବାକୁ ବାଧ୍ୟ ହୁଅନ୍ତି, ଯାହାର ନେତା ଥିଲେ ବୀର ସୁରେନ୍ଦ୍ର ସାଏ। 1827ରୁ 1840 ଯାଏଁ ମହାରାଜ ସାଏଙ୍କର ମୃତ୍ୟୁଠାରୁ ଦୁର୍ଜୟ ବା ଦୁର୍ଯ୍ୟୋଧନ ସିଂହ ନିର୍ଧନ ପର୍ଯ୍ୟନ୍ତ। 1840ରୁ 1857 ହଜାରିବାଗ ଜେଲରେ ତାଙ୍କ ଜୀବନ ବିତିଥିଲା। 1857ରୁ 1863 ପୁଣି ବିଦ୍ରୋହୀ ଭାବେ ସେ ଲଢ଼ିଥିଲେ ଆସି ଏବଂ 1864ରୁ 1884 ଅସିରଗଡ଼ ଜେଲରେ ଜୀବନ ତାଙ୍କର ବିତିଥିଲା। ପ୍ରଥମ ପର୍ଯ୍ୟାୟରେ ସୁରେନ୍ଦ୍ର ଗାଦି ଲାଭ କରିଥିବା ରାଜା ନାରାୟଣ ସିଂହଙ୍କ ବିରୁଦ୍ଧରେ ଗଣ୍ଡ ଜମିଦାରୀ ବା ଗୌନ୍ତିଆକୁ ଏକଜୁଟ କରି ଆକ୍ରମଣ କରିଥିଲେ। ଏହି ସମୟରେ ନାରାୟଣ ସିଂହଙ୍କ ସମର୍ଥକ ରାମପୁର ଜମିଦାର ଦୁର୍ଜୟ ସିଂହ ଓ ତାଙ୍କ ପୁତ୍ର ନିଧନ ଘଟାନ୍ତି ମିଳିତ ଭାବରେ ତାଙ୍କ ଭାଇ ଉଦ୍ୟନ୍ତ ସାଏ, କକା ବଳରାମ ସାଏ ଓ ନିଜେ ସୁରେନ୍ଦ୍ର ସାଏ। ବିଚାର ପରେ ଦୋଷୀ ସାବ୍ୟସ୍ତ ହୋଇ ସେମାନେ ହଜାରିବାଗ ଜେଲକୁ ପ୍ରେରିତ ହୁଅନ୍ତି, ଯେଉଁଠି ଜେଲ ଭିତରେ ତାଙ୍କ କକା ବଳରାମ ସାଏଙ୍କର ମୃତ୍ୟୁ ହେଲା। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଅଧିକାଂଶ ସମୟ ଜେଲରେ କଟିଥିଲେ ହେଁ ତାରି ଭିତରେ ସୁରେନ୍ଦ୍ର ସାଏ ଯେଉଁ ବିପ୍ଳବର ଲେଲିହାନ ଶିଖା ଜଳାଇଥିଲେ, ତାହା ଚିରଭାସ୍ୱର। 1849ରେ ସେ ନିଃସନ୍ତାନ ନାରାୟଣ ସିଂହଙ୍କର ମୃତ୍ୟୁ ପରେ ଲର୍ଡ଼ ହାଉସଙ୍କର ଯେଉଁ ରାଜସ୍ୱ ଲୋପ ନୀତି ସେ ପ୍ରଚଳନ କରିଥିଲେ ଯେ ଯଦି କୌଣସି ରାଜାଙ୍କର ମୃତ୍ୟୁ ଘଟେ ଏବଂ ତାଙ୍କର ଯଦି ପୁତ୍ର ନଥାଏ, ସେ ଅପୁତ୍ରିକ ଥାଆନ୍ତି, ତେବେ ସେ ରାଜ୍ୟ ଇଂରେଜମାନଙ୍କ ଅଧୀନକୁ ଚାଲିଯିବ। ଏହା ଥିଲା ରାଜସ୍ୱ ଲୋପ ନୀତି।
ଲର୍ଡ଼ ଡେଲହାଉସି ପ୍ରଚଳନ କରିଥିଲେ। ତ ଏଇ ନୀତି ଅନୁସାରେ ନାରାୟଣ ସିଂହଙ୍କର ମୃତ୍ୟୁ ପରେ ସେ ଯେହେତୁ ଅପୁତ୍ରିକ ଥିଲେ, ତାଙ୍କ ସମ୍ବଲପୁରର ଶାସନ ଚାଲିଆସେ ଇଂରେଜମାନଙ୍କ ଅଧୀନକୁ। ବଡ଼ଲାଟଙ୍କ ପ୍ରତିନିଧି ଭାବେ ସମ୍ବଲପୁର ଶାସନ ଦାୟିତ୍ୱ ଆସେ ଜେ.ଏଚ୍. କ୍ରଫୋର୍ଡ଼ଙ୍କ ହାତକୁ। ଇଂରେଜ ଶାସନରେ ଗୌନ୍ତିଆ ଜମିଦାରମାନେ ବଞ୍ଚିତ ହୁଅନ୍ତି ନିଷ୍କର ଜମି ଦଖଲରୁ। କରଧାର୍ଯ୍ୟ ହୁଏ ଜାଗିର ଜମି ଉପରେ। 1849ରେ ସମ୍ବଲପୁରର ବାର୍ଷିକ କର 1800ରୁ 1854ରେ ହୋଇଯାଏ 74,000। ଆର୍ଥିକ ଶୋଷଣ ଓ କୁଶାସନରୁ ଜନ ଅସନ୍ତୋଷ ଖୋଜି ବୁଲେ ନେତୃତ୍ୱ, ଯାହାଙ୍କ ମାଧ୍ୟମରେ ବାଜି ଉଠିବ ସଂଗ୍ରାମର ବାଦ୍ୟ। ତ ସମସ୍ତ ଲୋକମାନେ ସଂଗ୍ରାମ କରିବା ପାଇଁ ଅନେଇ ବସିଛନ୍ତି, କିନ୍ତୁ ଜଣେ ନେତାର ଆବଶ୍ୟକ ଥିଲା। 1857ରେ ଯେଉଁ ଗଣସଂଗ୍ରାମରେ ବିଦ୍ରୋହୀ ସିପାହୀମାନେ ହଜାରିବାଗ ଜେଲ୍ ଭାଙ୍ଗିଥିଲେ ଏବଂ ବନ୍ଦୀମାନଙ୍କୁ ମୁକ୍ତି କରିଥିଲେ। ଫଳରେ ବୀର ସୁରେନ୍ଦ୍ର ସାଏ ଯେଉଁ ହଜାରିବାଗ ଜେଲରେ ଥିଲେ, ସେଠୁ ସେ ଫେରି ଆସନ୍ତି ସମ୍ବଲପୁରକୁ। 17 ବର୍ଷ ବନ୍ଦୀ ଅଭିଜ୍ଞତାରୁ ନିର୍ଭୟରେ ସେ ନେତୃତ୍ୱ ନିଅନ୍ତି ଅସନ୍ତୁଷ୍ଟ ଜମିଦାର, ଗୌନ୍ତିଆ, ଆଦିବାସୀ ଓ ସାଧାରଣ ଜନତାଙ୍କର। ପ୍ରଥମେ ସାକ୍ଷାତ କରନ୍ତି ସମ୍ବଲପୁରର ବରିଷ୍ଠ ସହକାରୀ କମିଶନର କ୍ୟାପ୍ଟେନ୍ ଆର୍ଟିଲେ ସାହେବଙ୍କୁ। ଦାବି ଥିଲା ସମ୍ବଲପୁରର ସିଂହାସନ। ତାଙ୍କର ଗୋଟିଏ ଦାବି ଥିଲା ଯେ ସମ୍ବଲପୁରର ସିଂହାସନ କିପରି ତାଙ୍କୁ ମିଳୁ। ଚତୁର ଲେ ସାହେବ ତାଙ୍କୁ ଧୈର୍ଯ୍ୟ ଧରିବାକୁ କହି ନଜରବନ୍ଦୀରେ ରଖନ୍ତି। ସହକାରୀ କମିଶନରଙ୍କର ଅସଲ ଉଦ୍ଦେଶ୍ୟ ବୁଝିପାରି ନଜରବନ୍ଦୀ ଭାଙ୍ଗି ସୁରେନ୍ଦ୍ର ଅବତୀର୍ଣ୍ଣ ହୁଅନ୍ତି ନିଜ ଗ୍ରାମରେ। ନିଜ ଭାଇଙ୍କ ସହଯୋଗରେ ଆରମ୍ଭ କରିଥିବା ବିଦ୍ରୋହରେ ତାଙ୍କ ସହିତ ଯୋଗ ଦିଅନ୍ତି କୋଲାବିରା, ମଛିଦା, ଲଖଣପୁର, ଲୁଇସିଙ୍ଗା, ଘେଁସ, ପାଟକୁଲଣ୍ଡା, ଭେଡେନ ଆଦିର ଜମିଦାରମାନେ। ସମ୍ବଲପୁରର ଭୌଗୋଳିକ ଅବସ୍ଥିତି ସହିତ ପରିଚିତ ସୁରେନ୍ଦ୍ର ଘାଟି ଅଞ୍ଚଳର ସୈନ୍ୟ ମୁତୟନ କରି ହଜାରିବାଗ, ରାଞ୍ଚି, କଟକ, ନାଗପୁର ସହିତ ସମ୍ବଲପୁରର ଯୋଗାଯୋଗକୁ ଛିନ୍ନ କରିଦିଅନ୍ତି। ଗରିଲା ପଦ୍ଧତି ଯୁଦ୍ଧ କରି ଇଂରେଜ ସୈନ୍ୟଙ୍କ ମନୋବଳ ଭାଙ୍ଗିବା ସହିତ ଜୁଜୁମରାଠାରେ ନିଧନ ଘଟାନ୍ତି ଡାକ୍ତର ମୁରଙ୍କର, ଯିଏକି ଇଂରେଜଙ୍କ ଆହତ ସୈନ୍ୟଙ୍କୁ ଶୁଶ୍ରୂଷା ଉଦ୍ଦେଶ୍ୟରେ ଆସୁଥିଲେ। ତାଙ୍କର ସାଙ୍ଗଠନିକ କୃତିତ୍ୱ ଥିଲା ଉଚ୍ଚକୋଟୀର। ତା ସହିତ ଉନ୍ନତ ଅସ୍ତ୍ରଶସ୍ତ୍ର ନଥାଇ ମଧ୍ୟ ତାଙ୍କ ସହଯୋଗୀମାନେ ଯେପରି ଭାବରେ ଶତ୍ରୁ ବିପକ୍ଷରେ ଗରିଲା ଯୁଦ୍ଧ କରି ଜିତାପଟ ନେଉଥିଲେ, ତାହା ସୁରେନ୍ଦ୍ର ସାଏଙ୍କ ଅସାଧାରଣ ସମର କୌଶଳ, ବିଚାର ବୁଦ୍ଧି ଏବଂ ଅଧ୍ୟବସାୟର ସୂଚକ। 1857 ନଭେମ୍ବରରୁ 1858 ମାର୍ଚ୍ଚ ଯାଏଁ ସମ୍ବଲପୁରର ବିଦ୍ରୋହର ରୂପ ଥିଲା ବେଶ୍ ତୀବ୍ର ଓ ଭୀଷଣ। 1858 ମାର୍ଚ୍ଚରେ କ୍ୟାପ୍ଟେନ୍ ଲେଙ୍କ ସ୍ଥାନରେ ଆସନ୍ତି କର୍ଣ୍ଣେଲ ଫରେଷ୍ଟର। ଅବସ୍ଥାକୁ ଆୟତ୍ତ କରିବା ନିମିତ୍ତ ଅଧିକ ସୈନ୍ୟବଳ ସହିତ ସେ Captain Wood, Captain Woodbridge, Captain Sweeney, Captain Hadow, Captain Volens ଆଦି ତରୁଣ ଅଫିସରଙ୍କୁ କଟକରୁ ଆଣି ବିଦ୍ରୋହର ମୁକାବିଲାରେ ନିୟୋଜିତ କରନ୍ତି। ପୁନଶ୍ଚ ସାଧାରଣ ଲୋକଙ୍କ ପାଇଁ ଉପହାର ଘୋଷଣା କରି ବିଦ୍ରୋହୀମାନଙ୍କୁ ଧରାଇଦେଲେ ତାଙ୍କୁ ଉପହାର ମିଳିବ ବୋଲି, ପଇସା ମିଳିବ ବୋଲି ଘୋଷଣା କରନ୍ତି। 1861 ଏପ୍ରିଲରେ ଫରେଷ୍ଟରଙ୍କ ସ୍ଥାନରେ ଆସନ୍ତି ସମ୍ବଲପୁରର ଡେପୁଟି କମିଶନର ମେଜର ଇମ୍ପେ। ପରିସ୍ଥିତିର ଅନୁଧ୍ୟାନ କରି ସେ ଉପଲବ୍ଧ କରନ୍ତି ଲୋକଙ୍କ ଅସନ୍ତୋଷ ଓ ବିଦ୍ରୋହାତ୍ମକ ମନୋବୃତ୍ତିକୁ। ଯଦିଓ ଅଧିକାଂଶ ବିଦ୍ରୋହୀ ଥିଲେ ସାଧାରଣ ବର୍ଗର, ତଥାପି ସେମାନଙ୍କର ଦୃଢ଼ ମନୋବଳ ସର୍ବୋପରି ସୁରେନ୍ଦ୍ରଙ୍କ ଏକାଗ୍ର ନେତୃତ୍ୱକୁ ଲକ୍ଷ୍ୟ କରି ସେ କୋହଳ ନୀତି ଅବଲମ୍ବନ କରିବା ଉଚିତ ମନେ କରନ୍ତି। ଉଚ୍ଛେଦ ହୋଇଥିବା ଜମିଦାରୀ ଫେରାଇ ଦେବା ସହ ଆତ୍ମସମର୍ପଣ କଲେ ରାଜକ୍ଷମା ପ୍ରଦାନର ସର୍ତ୍ତ ମଧ୍ୟ ଦିଅନ୍ତି ମେଜର ଇମ୍ପେ। ଫଳରେ ବାମଣ୍ଡା, ଶରଣଗଡ଼, ପାଟଣାଗଡ଼ ରାଜାମାନେ ଆତ୍ମସମର୍ପଣ କରନ୍ତି ଇମ୍ପେଙ୍କ ନିକଟରେ। ତେବେ ମୁଖ୍ୟ ନେତାଙ୍କ ଉପରେ ରାଜକ୍ଷମା ଘୋଷଣାର ପ୍ରଭାବ ନ ପଡ଼ିବାରୁ ଇମ୍ପେଙ୍କ ପରାମର୍ଶରେ ସରକାର ପୁଣି ଥରେ ରାଜକ୍ଷମା ଘୋଷଣା କଲେ। 1862 ମେ 16 ତାରିଖ ଦିନ ସାକ୍ଷାତ ହୁଏ ଇମ୍ପେ ଆଉ ସୁରେନ୍ଦ୍ର ସାଏଙ୍କର। ଜୀବନ, ସ୍ୱାଧୀନତା ଓ ରାଜକ୍ଷମା ସହ ବାର୍ଷିକ 1200 ଟଙ୍କା ଭତ୍ତାର ପ୍ରତିଶ୍ରୁତି ପାଇବା ପରେ ଆତ୍ମସମର୍ପଣ କରନ୍ତି ସୁରେନ୍ଦ୍ର ସାଏ। ପୂର୍ବରୁ ପୁତ୍ର ମିତ୍ରଭାନୁ ଓ ଭାଇ ଧ୍ରୁବ ଏବଂ ଉଦନ୍ତ ସାଏ ଆତ୍ମସମର୍ପଣ କରିଥିବାରୁ ବିଦ୍ରୋହ ଶିଖା କ୍ରମଶଃ ମଳିନ ପଡ଼ିଥାଏ। ତେବେ ସୁରେନ୍ଦ୍ରଙ୍କର ସହଯୋଗୀ କୁଞ୍ଜଲ ସିଂ ଓ କମଲ ସିଂ ଆତ୍ମସମର୍ପଣ ନକରି ଲୁଣ୍ଠନ ଓ ଲୁଟତରାଜ ଚଳାଉଥାନ୍ତି। ମୁଖ୍ୟ କମିଶନର ରିଚର୍ଡ ଟେମ୍ପଲ 1863ରେ ସମ୍ବଲପୁର ଗସ୍ତରେ ଆସିଲେ। ବ୍ରିଟିଶ ସୁରେନ୍ଦ୍ର ସମର୍ଥକମାନେ ତାଙ୍କୁ ଭେଟି ସୁରେନ୍ଦ୍ରଙ୍କୁ ସମ୍ବଲପୁର ସିଂହାସନ ଫେରାଇ ଦେବାକୁ ଅନୁରୋଧ କରନ୍ତି, କିନ୍ତୁ ସେ ଏହାକୁ ଅଗ୍ରାହ୍ୟ କରନ୍ତି। ମେଜର ଇମ୍ପେଙ୍କ ପରେ ମେଜର କାମ୍ବରଲେଜ୍ ଡେପୁଟି କମିଶନର ହେବା ପରେ ଇମ୍ପେ ଶାନ୍ତିପୂର୍ଣ୍ଣ ସମାଧାନ ପଦ୍ଧତି ପରିହାର କରନ୍ତି। ଅଧିକନ୍ତୁ ଛତିଶଗଡ଼ ପୋଲିସ DIG captain Stewart, Sambalpur SP J SP J.N. Beryl କମିଶନରକୁ ସୁରେନ୍ଦ୍ରଙ୍କୁ ସରକାରୀ ବିରୋଧୀ ଅନୁମାନ କରି ପ୍ରତିକୂଳ ପ୍ରରୋଚନା ଦିଅନ୍ତି। ତେଣୁ କ୍ୟାମ୍ବରଲେଜ୍ ବିପଦ ଆଶଙ୍କା କରି ସହକର୍ମୀ କମଲ ସିଂହଙ୍କୁ ବନ୍ଦୀ କରିବା ସହ 1863 ଜାନୁଆରୀ 23 ତାରିଖରେ ସୁରେନ୍ଦ୍ର ସାଏ, ତାଙ୍କ ପୁତ୍ର ମିତ୍ରଭାନୁ, ଭାଇ ଉଦନ୍ତ ଏବଂ ଧ୍ରୁବଙ୍କୁ ବନ୍ଦୀ କରନ୍ତି। ପ୍ରଥମେ ନାଗପୁର ଜେଲରେ ରଖିବା ପରେ ସୁରେନ୍ଦ୍ରଙ୍କୁ ପଠାଇ ଦିଆଯାଏ ସୁଦୂର ଆସିରଗଡ଼ ଦୁର୍ଗକୁ। 1876ରେ ଧ୍ରୁବ ସାଏ ଏବଂ ମିତ୍ରଭାନୁ ସାଏ ଜେଲରୁ ଖଲାସ ହୋଇଥିଲେ ହେଁ ସୁରେନ୍ଦ୍ର ସାଏ ନିର୍ବାସିତ ଜୀବନଯାପନ କରି ବୃଦ୍ଧାବସ୍ଥାରେ ଦୃଷ୍ଟିହୀନ ହୋଇ ଫେବୃଆରୀ 28, 1884ରେ ଶେଷ ନିଶ୍ୱାସ ତ୍ୟାଗ କଲେ ସେଇ ଆସିରଗଡ଼ ଦୁର୍ଗରେ। ନିଜ ଜୀବନକାଳ ଭିତରେ ଦୀର୍ଘ 37 ବର୍ଷ ସେ କାରାବାସ ଭୋଗ କରିଥିଲେ। 37 ବର୍ଷ ତାଙ୍କୁ ଜେଲରେ ରହିବା ପାଇଁ ପଡ଼ିଛି। ଏକଥା ଠିକ୍ ଯେ ସମ୍ବଲପୁରର ରାଜପଦ ପାଇଁ ସେ ସଂଗ୍ରାମ କରୁଥିଲେ, କିନ୍ତୁ ଏହା ମାନିବାକୁ ପଡ଼ିବ ଯେ ସ୍ଥାନୀୟ ଜମିଦାର, ଗୌନ୍ତିଆ ଓ ସାଧାରଣ ବର୍ଗଙ୍କ ସମର୍ଥନ ବିନା ସେ ଏହି ସଂଗ୍ରାମ ଚଳାଇ ପାରିନଥାନ୍ତେ। ସେମାନେ ଔପନିବେଶିକ ଶାସନର ବିକଳ୍ପ ଭାବେ ପୂର୍ବରୁ ରାଜ୍ୟ ଶାସନ ବ୍ୟବସ୍ଥା ଚାହୁଁଥିଲେ। ତେଣୁ ସ୍ଥାନୀୟ ସ୍ୱାଭିମାନ ରକ୍ଷା ଲକ୍ଷ୍ୟରେ ସୁରେନ୍ଦ୍ରଙ୍କର ନେତୃତ୍ୱକୁ ଗ୍ରହଣ ଓ ସମର୍ଥନ କରୁଥିଲେ। ଇଂରେଜ ଶାସନର କୁପରିମାଣକୁ ଅନୁଭବ କରି ସେମାନେ ସୁରେନ୍ଦ୍ରକୁ ସେମାନଙ୍କର ସ୍ୱାଭିମାନର ରକ୍ଷା କବଚ ମାନି ନେଇଥିଲେ। ଏଇଠି ହିଁ ରହିଛି ସୁରେନ୍ଦ୍ର ସାଏଙ୍କ ଚରିତ୍ରଗତ ବୈଶିଷ୍ଟ୍ୟ, ଯିଏ ଜନସାଧାରଣଙ୍କର ଭାବାବେଗକୁ ସମ୍ମାନ ଓ ଶ୍ରଦ୍ଧା ଜଣାଇ ପରାକ୍ରମୀ ବିଦେଶୀ ଶକ୍ତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି, ଯଦିଓ ତାଙ୍କର ପାରମ୍ପରିକ ସମ୍ବଳ ଥିଲା ଖୁବ୍ କମ୍। ବିଦ୍ରୋହର ସ୍ୱରୂପ କ'ଣ ଥିଲା? ସୁରେନ୍ଦ୍ର ସାଏ ବିଦ୍ରୋହ ନିଶ୍ଚିତ ଭାବରେ ଥିଲା ବ୍ରିଟିଶ ବିରୋଧୀ। ସିଂହାସନ ଉପରେ ତାଙ୍କର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଥିଲେ ସୁରେନ୍ଦ୍ର ସାଏ। ତାଙ୍କର ଦାବିକୁ ନ୍ୟାୟସଙ୍ଗତ ଭାବରେ ବିଚାର କରିନଥିଲେ ଇଂରେଜ କର୍ତ୍ତୃପକ୍ଷ। ହେଲେ ତାଙ୍କ ସପକ୍ଷରେ ସ୍ୱର ମିଳାଇଥିଲେ ସ୍ଥାନୀୟ ଜନସାଧାରଣ, ଗୌନ୍ତିଆ ଜମିଦାର ବର୍ଗ ଓ ଗଣ୍ଡ ବିଞ୍ଝଲ ପରି ଜନଜାତି ସମ୍ପ୍ରଦାୟ। ଏହି ବିଦ୍ରୋହ ଅସଫଳ ହୋଇଥିଲେ ହେଁ ଏହାର ପ୍ରସ୍ତୁତି ଥିଲା ଯୋଜନାବଦ୍ଧ। ହଜାରିବାଗ ଜେଲକୁ ମୁକ୍ତ ହେବା ପରେ ଏହି ବିଦ୍ରୋହ ବ୍ୟାପକ ଆକାର ଧାରଣ କରେ, ଯାହା ଶାସନରେ ସ୍ଥାଣୁତା ଆଣିବାକୁ ସକ୍ଷମ ହୁଏ। ବଳ ପ୍ରୟୋଗ ପୂର୍ବକ ଅନ୍ୟାନ୍ୟ ମାର୍ଗରେ ବିଦ୍ରୋହର ଦମନ ଘଟିଥିଲା, ଯାହା ଇଂରେଜ ଶାସନ ଇତିହାସରେ ଏକ କାଳିମାମୟ ଅଧ୍ୟାୟ। ତେବେ ସୁରେନ୍ଦ୍ର ସାଏଙ୍କର କାରାବାସ ପ୍ରସ୍ଥାନ ପରେ ସିଂହାସନ ଦାବି କଥା ହୁଏତ ସବୁଦିନ ପାଇଁ ଚୁପ୍ ରହିଯାଏ, ମାତ୍ର ଲୋକଙ୍କର ଅର୍ଥନୈତିକ, ପ୍ରଶାସନିକ ଦାବିକୁ ଚାପି ରଖିବା କର୍ତ୍ତୃପକ୍ଷଙ୍କ ପକ୍ଷରେ ସମ୍ଭବ ନଥିଲା। ତେଣୁ ଜନସନ୍ତୁଷ୍ଟି ପାଇଁ କିଛି କିଛି ସଂସ୍କାରମୂଳକ ପଦକ୍ଷେପ ବିଦ୍ରୋହ ପରେ ନିଆଯାଏ। ବିଦ୍ରୋହର ଫଳାଫଳ କ'ଣ ଥିଲା? 1864ରେ ସୁରେନ୍ଦ୍ର ସାଏ ତାଙ୍କର ସାଥୀଙ୍କୁ ଜେଲ୍ ପଠାଇବା ପରେ ଶାସନ ବ୍ୟବସ୍ଥାରେ ଶୃଙ୍ଖଳା ଆସିବା ସହ ଶାନ୍ତି ବିରାଜମାନ କରେ ସମ୍ବଲପୁର ଇଲାକାରେ। ସ୍ଥାନୀୟ ଜମିଦାରଙ୍କ ଉପରେ କଟକଣା ଲଗାଯାଇ ସେମାନଙ୍କ ପୋଲିସ କ୍ଷମତାକୁ ସୀମିତ କରାଯାଏ। ବେଠି ଓ ବେଗାରୀ ପ୍ରଥାର ଅବସାନ ଘଟି ଯୋଜନାମୂଳକ ଭାବେ ସମ୍ପାଦିତ ହୁଏ ରାଜସ୍ୱ ବନ୍ଦୋବସ୍ତ ବ୍ୟବସ୍ଥା। ସୁରେନ୍ଦ୍ର ସାଏଙ୍କ ଆତ୍ମସମର୍ପଣ ପରେ ନୂଆ ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ସମୟରେ ନୂଆ ନୂଆ ପଦକ୍ଷେପ ଦ୍ୱାରା ଏହି ବ୍ୟବସ୍ଥାକୁ ଅଧିକ ଜନାଭିମୁଖୀ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଫଳରେ 1864ରୁ 40 ବର୍ଷ ଭିତରେ ରାଜସ୍ୱ ବୃଦ୍ଧି ପାଏ। ଲୋକମାନେ ମଧ୍ୟ ସନ୍ତୁଷ୍ଟ ରହନ୍ତି, କାରଣ ଏଥିରେ ଶୋଷଣାତ୍ମକ ମନୋବୃତ୍ତିର ଅନୁପସ୍ଥିତ ଥିଲା। ସୁରେନ୍ଦ୍ର ସାଏଙ୍କ ଦାବିକୁ ପ୍ରତ୍ୟାଖ୍ୟାନ, ତାଙ୍କୁ ବନ୍ଦୀ କରି ରଖିବା, ଅବିଚାର କରି ଜେଲ୍ ପଠାଇବା ଆଦି ପଦକ୍ଷେପ ଇଂରେଜ ଶାସନର ଦୁର୍ବଳତାକୁ ପଦାରେ ପକାଇଦିଏ। ଲୋକମାନେ ଇଂରେଜ ସାମ୍ରାଜ୍ୟବାଦର ନଗ୍ନ ରୂପକୁ ମର୍ମେ ମର୍ମେ ସେମାନେ ଅନୁଭବ କରନ୍ତି, ଯାହା ପରବର୍ତ୍ତୀ ସମୟରେ ଜାତୀୟତାବାଦର ଉନ୍ମେଷ ମାର୍ଗକୁ ପ୍ରଶସ୍ତ କରେ। ଏହି ବିଦ୍ରୋହ ହେତୁ 1864ରେ ସମ୍ବଲପୁର ଶାସନ ସ୍ଥାନାନ୍ତରିତ ହୁଏ ମଧ୍ୟପ୍ରଦେଶକୁ, ଯାହା ସୃଷ୍ଟି କରେ ଭାଷାଗତ ଓ ଜାତିଗତ ବୈଷମ୍ୟ। ହେଲେ ଜନ ଅସନ୍ତୋଷ ଓ ପ୍ରଶାସନିକ ଅସୁବିଧାରୁ 1905ରେ ପୁଣି ଏହା ଫେରିଆସେ ବଙ୍ଗ ପ୍ରେସିଡେନ୍ସିକୁ, ଓଡ଼ିଆ ଡିଭିଜନକୁ। ଏହା ଥିଲା ବୀର ସୁରେନ୍ଦ୍ର ସାଏଙ୍କର ବିଦ୍ରୋହ। ସେ ତାଙ୍କ ଜୀବନର 37 ବର୍ଷ କାରାବାସ ବା ଜେଲରେ ବିତାଇ ଦେଇଥିଲେ, କିନ୍ତୁ ତାଙ୍କୁ ମିଳିନଥିଲା ତାଙ୍କ ସିଂହାସନ। ତ ନେକ୍ସଟ ଭିଡ଼ିଓରେ ଆମେ ଓଡ଼ିଶାର ଆଉ କିଛି ବିଦ୍ରୋହ ଅଛି ସେ ବିଷୟରେ ପଢ଼ିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।